ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀରର ଆସିଥିବା 2023 ମସିହାର 50ଟି ଜିକେ କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ପ୍ରଥମ question, write the date and month on which Constitution Day in India is observed. ଭାରତରେ ସମ୍ବିଧାନ ଦିବସ କେଉଁ ତାରିଖ ଏବଂ ମାସରେ ପାଳନ କରାଯାଏ? ଉତ୍ତର 26 November. Write the name of the first Odia newspaper. ପ୍ରଥମ ଓଡ଼ିଆ ଖବରକାଗଜର ନାମ ଲେଖ। ଉତ୍ତର ଉତ୍କଳ ଦୀପିକା। Name the king who has started construction of Lord Jagannath Temple at Puri. Puri Shri Jagannath ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ରାଜାଙ୍କର ନାମ ଲେଖ। ଉତ୍ତର ଅନନ୍ତ ବର୍ମମ ଚୋଡ଼ଗଙ୍ଗ ଦେବ। Who is the Cabinet Minister of Education and Skill Development and Entrepreneurship in the Government of India? Bharat ସରକାରଙ୍କର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ କିଏ? ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଇଛନ୍ତି, ତାଙ୍କ ଜାଗାରେ ଅଛନ୍ତି ପ୍ରହ୍ଲାଦ ଯୋଶୀ। Mahima Mela or Joranda Mela is held in which district of Odisha? ମହିମା ମେଳା ବା ଜୋରନ୍ଦା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଆୟୋଜିତ ହୁଏ? ଉତ୍ତର ଢେଙ୍କାନାଳ ଜିଲ୍ଲାରେ। Which is the largest state area wise in India? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଠି? ଉତ୍ତର ରାଜସ୍ଥାନ। Write the names of at least two cities of Indus Valley Civilization. Sindhu ସଭ୍ୟତାର ଅତି କମରେ ଦୁଇଟି ସହରର ନାମ ଲେଖ। ଉତ୍ତର ହରପ୍ପା and Mohenjo-daro. Who is the Prime Minister of United Kingdom? United କିଙ୍ଗଡମର ପ୍ରଧାନମନ୍ତ୍ରୀ କିଏ? ବର୍ତ୍ତମାନର ଯଦି ପ୍ରଧାନମନ୍ତ୍ରୀ ଆମେ ଦେଖିବା, ଉତ୍ତର ହେବ Andy Burnham. The Great Wall is a UNESCO heritage site situated in which country? Great Wall, ଯାହାକି ୟୁନେସ୍କୋର ଗୋଟେ ଐତିହ୍ୟସ୍ଥଳୀ ରୂପେ ପରିଚିତ ହୋଇଛି, ତାହା କେଉଁ ଦେଶରେ ଅବସ୍ଥିତ? ଉତ୍ତର China. Name the currency of Japan. ଜାପାନର ମୁଦ୍ରାର ନାମ ଲେଖ। ଉତ୍ତର ୟେନ୍ ବା Japanese yen. Who was the first person to step on the moon? ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଉତ୍ତର ନୀଲ Armstrong. Write the name of the first semi high speed train in India. ଭାରତର ପ୍ରଥମ ସେମି ହାଇ ସ୍ପିଡ ଟ୍ରେନର ନାମ ଲେଖ। ଉତ୍ତର ବନ୍ଦେ ଭାରତ express. Who had written the Odia novel Paraja? Odia ଉପନ୍ୟାସ ପରଜା କିଏ ଲେଖିଥିଲେ? ଉତ୍ତର ଗୋପୀନାଥ ମହାନ୍ତି। What is the name of India space mission to observe the sun? ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବା ପାଇଁ ଭାରତର ମହାକାଶ ଅଭିଯାନର ନାମ କ'ଣ ଥିଲା? ଉତ୍ତର ଆଦିତ୍ୟ L1। How many days Chandrayaan 3 took to reach the moon? Chandrayaan 3 ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ସମୟ ନେଇଥିଲା? ଉତ୍ତର 40 ଦିନ। How many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ରହିଛି? ଉତ୍ତର ଦୁଇଟି। ସେ ଦୁଇଟି ହେଲେ Similipal National Park and Bhitarkanika National Park.
Name the largest ocean of world. ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ ଲେଖ। ଉତ୍ତର ପେସିଫିକ୍ ଓସିୟନ ବା ପ୍ରଶାନ୍ତ ମହାସାଗର। What is the national bird of India? ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର ପିକକ୍ ବା ମୟୂର। Name the largest desert of world. ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ ଲେଖ। ଉତ୍ତର ଦୁଇଟି ମରୁଭୂମି ଅଛି। ଯଦି ଆମେ ଶୀତଳ କଥା ଦେଖିବା, ଆଣ୍ଟାର୍କଟିକା ମରୁଭୂମି ହେଉଛି ଶୀତଳ ମରୁଭୂମି, ଯାହା ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ଏବଂ ଯଦି ଉଷ୍ମ ମରୁଭୂମି ଦେଖିବା, ତେବେ ସାହାରା ମରୁଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ମରୁଭୂମି। What is the India's highest award in cinema? Cinema କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର କ'ଣ ଅଟେ? ଉତ୍ତର ଦାଦା ସାହେବ ଫାଲକେ ଆୱାର୍ଡ। ତାପରେ କୋଶ୍ଚିନ୍ ଆସିଛି MCQ ପ୍ୟାଟର୍ନର। ପ୍ରଥମ question, which is the richest temple in India? ଭାରତର ସବୁଠାରୁ ଧନୀ ମନ୍ଦିର କେଉଁଠି? ବୈଷ୍ଣୋଦେବୀ ମନ୍ଦିର ଜମ୍ମୁ, ପଦ୍ମନାଭ ସ୍ୱାମୀ ମନ୍ଦିର କେରଳ, ତିରୁମାଳା ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଆନ୍ଧ୍ରପ୍ରଦେଶ, ଶିରିଡ଼ି ସାଇ ମହାରାଷ୍ଟ୍ର। ଏହାର ଉତ୍ତର ହେବ ତିରୁମାଳା ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ। Who is the known as Bhumiputra? ଭୂମିପୁତ୍ର କାହାକୁ କୁହାଯାଏ? ଉତ୍ତର ବିଜୁ ପଟ୍ଟନାୟକ। Name the country that won the World ODI World Cup cricket maximum number of times. ସର୍ବାଧିକ ଥର ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିଥିବା ଦେଶର ନାମ କ'ଣ? ଉତ୍ତର Australia. Which of the following is the main objective of G20? ନିମ୍ନଲିଖିତ ମଧ୍ୟରୁ G20ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଫାଇନାନ୍ସିଆଲ ଷ୍ଟେବିଲିଟି ବା ଯାହାକୁ କୁହାଯାଏ ଆର୍ଥିକ ସ୍ଥିରତା, ଟୁ ଫାଇଟ୍ ଏଗନେଷ୍ଟ ଟେରରିଜମ, ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼େଇ କରିବା, to work on climate change, ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟ କରିବା, ପପୁଲେସନ କଣ୍ଟ୍ରୋଲ, ଜନସଂଖ୍ୟା ନିୟନ୍ତ୍ରଣ। ଉତ୍ତର ହେବ ଫାଇନାନ୍ସିଆଲ ଷ୍ଟେବିଲିଟି ବା ଆର୍ଥିକ ସ୍ଥିରତା। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଏବଂ ଆଜିର କ୍ଲାସ୍ର ଯେଉଁମାନେ ଫ୍ରି PDF ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଏହାକୁ କ୍ଲିକ୍ କରି ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ସ୍ତମ୍ଭ ମିଳନ ବା ମ୍ୟାଚିଂ ରହିଛି। ଯଦି ଆମେ ପ୍ରଥମ କୋଶ୍ଚିନ୍ ଦେଖିବା, ଏସିଆଟିକ୍ ଲାୟନ ବା ଏସୀୟ ସିଂହ କେଉଁଠାରେ ଦେଖିବାକୁ ମିଳେ? ଗୁଜୁରାଟର ଗିର୍ ଅଞ୍ଚଳରେ ବା ଗିର୍ ଜାତୀୟ ଉଦ୍ୟାନରେ। ରାଇନୋ ବା ଗଣ୍ଡା କେଉଁଠାରେ ଦେଖିବାକୁ ମିଳେ? ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ। ସ୍ନୋ ଲିଓପାର୍ଡ ବା ତୁଷାର ଚିତାବାଘ କେଉଁଠି ଦେଖିବାକୁ ମିଳେ? ହେମିସ୍ ନ୍ୟାସନାଲ ପାର୍କ, ଲାଦାଖର। ଅଷ୍ଟ୍ରିଚ ବା ଓଟପକ୍ଷୀ କେଉଁଠି ଦେଖିବାକୁ ମିଳେ? ଆଫ୍ରିକାରେ। କଙ୍ଗାରୁ କେଉଁଠି ଦେଖିବାକୁ ମିଳେ? ଅଷ୍ଟ୍ରେଲିଆରେ। ପରବର୍ତ୍ତୀ କୋଶ୍ଚିନ୍ ଆସିଲା ସମ୍ପୂର୍ଣ୍ଣ ରୂପକୁ ନେଇ। ଜିଏସଟିର ଫୁଲ ଫର୍ମ କ'ଣ ଅଟେ? GST, Goods and Service Tax. BCCI, ବିସିସିଆଇର full form ହେଲା Board of Control for Cricket in India. PDF, ପିଡିଏଫର full form ରହିଲା Portable Document Format. BBC, British Broadcasting Corporation. UNESCO, United Nations Educational, Scientific and Cultural Organization. ପରବର୍ତ୍ତୀ question, what is the total judge strength of Supreme Court of India? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ମୋଟ ବିଚାରପତିଙ୍କ ସଂଖ୍ୟା କେତେ? ଉତ୍ତର 34 ଜଣ। Where the International Court of Justice is located? ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ନେଦରଲ୍ୟାଣ୍ଡର ଦି ହେଗ୍ ସହରରେ ଅବସ୍ଥିତ। Aluminium is extracted from which ore? Aluminium କେଉଁ ଖଣିଜରୁ ନିଷ୍କାସିତ ହୁଏ? ଉତ୍ତର bauxite. Which is the purest form of carbon found in nature? ପ୍ରକୃତିରୁ ମିଳୁଥିବା କାର୍ବନର ସବୁଠାରୁ ବିଶୁଦ୍ଧ ରୂପ କେଉଁଠି? ଉତ୍ତର ହୀରା ବା diamond. What do you mean by peninsula? Answer in one line. ଉପଦ୍ୱୀପ ବା ପେନିନସୁଲା କହିଲେ କ'ଣ ବୁଝ? ଏହା ଗୋଟିଏ ଧାଡ଼ିରେ ବୁଝାଅ। ଉତ୍ତର, a peninsula is a piece of land surrounded by water on three sides. ଅର୍ଥାତ୍ ତିନି ପାଖ ଜଳ ଦ୍ୱାରା ବେଷ୍ଟିତ ଭୂଭାଗକୁ ଉପଦ୍ୱୀପ ବା ପେନିନସୁଲାର କୁହାଯାଏ। Name the largest delta formed by the confluence of Ganga, Brahmaputra and Meghna river. Ganga, Brahmaputra ଏବଂ ମେଘନା ନଦୀର ମିଳନ ଦ୍ୱାରା ଗଠିତ ସବୁଠାରୁ ବଡ଼ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ ଡେଲ୍ଟା ବା ସୁନ୍ଦରବନ ତ୍ରିକୋଣଭୂମି। Name the component of blood which fights infection. ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରୁଥିବା ରକ୍ତର ଉପାଦାନର ନାମ କ'ଣ ଅଟେ? ଉତ୍ତର WBC ବା ଶ୍ୱେତ ରକ୍ତ କଣିକା, white blood cells. Nalanda University was located in which state of India? Nalanda ବିଶ୍ୱବିଦ୍ୟାଳୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଥିଲା? ଉତ୍ତର ବିହାର। When is International Women's Day celebrated? ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଉତ୍ତର 8 March. Who is the longest serving Chief Minister in India? ଭାରତର ସବୁଠାରୁ ଦୀର୍ଘ ସମୟ ଧରି ସେବା କରିଥିବା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ସିକିମର ଫର୍ମର ଚିଫ ମିନିଷ୍ଟର ପବନ କୁମାର ଚାମଲିଙ୍ଗ। ପବନ କୁମାର ଚାମଲିଙ୍ଗ, ଯିଏକି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ସେବା କରିଥିବା ମୁଖ୍ୟମନ୍ତ୍ରୀ ଅଟନ୍ତି। What is the capital of Australia? ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? ଉତ୍ତର କାନବେରା। Who is the known as the father of Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ଉତ୍ତର doctor B R Ambedkar. Who is the captain of India's T20 men's cricket team? ଭାରତୀୟ ପୁରୁଷ ଟି20 କ୍ରିକେଟ ଦଳର ଅଧିନାୟକ କିଏ? ଯଦି ଆମେ ବର୍ତ୍ତମାନ ଦେଖିବା, ସେ ହେଉଛନ୍ତି captain Shreyas Iyer. How many consonants are there in English alphabets? ଇଂରେଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଯଦି ଆମେ ଇଂରେଜୀ ବର୍ଣ୍ଣମାଳାର 26ଟି ବର୍ଣ୍ଣର ପାଞ୍ଚଟି ବର୍ଣ୍ଣ A, E, I, O, U କୁ ଛାଡ଼ିଦେବା, ତେବେ ଆଉ 21ଟି ବର୍ଣ୍ଣ ରହିଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। Which Telugu song from the film RRR won the Oscar Award? Write the title of this song only. Triple R ଚଳଚ୍ଚିତ୍ରର କେଉଁ ତେଲୁଗୁ ଗୀତ ଓସ୍କାର ପୁରସ୍କାର ଜିତିଥିଲା, ଯାହାକି ଗୀତର କେବଳ ଶୀର୍ଷକଟି ଲେଖ। ଏହାର ଉତ୍ତର ହେଇଯିବ ଫେମସ୍ ଡ୍ୟାନ୍ସ ନାଟୁ ନାଟୁ। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆଜିର କ୍ଲାସ୍ର ଫ୍ରି PDF ପାଇବାକୁ ହେଲେ ଡେସ୍କ୍ରିପସନ୍ରେ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଏହାକୁ କ୍ଲିକ୍ କରି ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।